ନମସ୍କାର, ଜୟ ଜଗନ୍ନାଥ। ମୁଁ ସାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପ୍ରକୃତରେ ଭଗବାନ କ'ଣ ଏବଂ ଭଗବାନଙ୍କ ନାଁ ନେଇ ଯେଉଁ ପ୍ରକାର ଦଲାଲଗିରି ଆମ ସମାଜରେ ବା ଭାରତରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ ଏବଂ ଆଜି ବି କେଉଁଠି ନା କେଉଁଠି ଦଲାଲଗିରି ଭଗବାନଙ୍କ ନାମରେ ଚାଲିଛି, ଏହାକୁ ଆମେ କେମିତି ଦୂରେଇ ଦେବା ଏବଂ ପ୍ରକୃତରେ ଭଗବାନ କ'ଣ ସେ ବିଷୟରେ ଆମେ ବୁଝିବା। ତେବେ ମୁଁ ମୋର ସ୍ୱଳ୍ପ ବୟସ ଭିତରେ ଯେତିକି ବି ଜିନିଷ ଦେଖିଛି ବା ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଯେତିକି ବି ବୁଝିଛି, ସେତିକି ବୁଝିବା ଭିତରେ ମୁଁ ଭଗବାନଙ୍କୁ ବୁଝିଛି। ଭଗବାନ ଗୋଟେ ଏମିତି ଶକ୍ତି ବା ଭଗବାନ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କ ଭିତରେ ସବୁ ସମୟରେ ଆପଣଙ୍କ ସହିତ ସବୁ ମୁହୂର୍ତ୍ତରେ ଉପସ୍ଥିତ ରୁହନ୍ତି। ଯେମିତି କୁହାଯାଏ, ଭଗବାନ ଗୋଟିଏ କଥା କୁହନ୍ତି, ତୁମେ ତାଙ୍କୁ ଯଦି ମନ୍ଦିରରେ ଖୋଜିବାକୁ ଯାଅ ସେ ମନ୍ଦିରରେ ମିଳିବେ, ଏବଂ ତୁମେ ତାଙ୍କୁ ଯେଉଁ ଜାଗାରେ ଖୋଜ ନାହିଁ, ଯେତେବେଳେ ତୁମେ ଭୁଲ କର ତୁମେ ଭଗବାନଙ୍କୁ ଖୋଜ ନାହିଁ, ସେଇ ଜାଗାରେ ମଧ୍ୟ ତୁମେ ଭଗବାନଙ୍କୁ ପାଇଥାଅ। ଭଗବାନ ଆମକୁ ସବୁ ସମୟରେ ଦେଖୁଛନ୍ତି ଏବଂ ଭଗବାନ ଆମ ପ୍ରତିଟି ମୁହୂର୍ତ୍ତରେ କରୁଥିବା ଯେଉଁ ବି କାମ ତାକୁ କେଉଁଠି ନା କେଉଁଠି ତଦାରଖ କରୁଥିବା ଲୋକ ହେଲେ ଭଗବାନ। ତେଣୁକରି ଆମେ ଭଗବାନଙ୍କ ଆଖି ଆଗରୁ କେବେ ବି ଖସିଯିବା ନାହିଁ। ତ ଭଗବାନ କହିଲେ ଗୋଟେ ଆପଣ ଭାବିବେ ଗୋଟେ ବିରାଟ ବଡ଼ ବ୍ୟକ୍ତି କିଏ, ସେମିତି ନୁହେଁ। ଭଗବାନ ହେଉଛନ୍ତି ଗୋଟେ ଚିନ୍ତାଧାରା, ଭଗବାନ ହେଉଛନ୍ତି ଗୋଟେ ଚେତନା, ସଚିତାନନ୍ଦ। ଏହାର ଅର୍ଥ କ'ଣ? ସତ୍ୟ। ଜୀବନ ଗୋଟିଏ ସତ୍ୟ। ଆପଣ ବଞ୍ଚିଛନ୍ତି, ମୁଁ ବଞ୍ଚିଛି, ଏହା ସତ୍ୟ। ଚିତ, ଆପଣଙ୍କର ଚେତନା ଅଛି, ଆପଣ ଜାଣିପାରୁଛନ୍ତି। ଏବଂ ଆନନ୍ଦ, ଆନନ୍ଦ କହିଲେ ଏହାର ବହୁ ଅର୍ଥ ହେବ। ତ ଆନନ୍ଦର ଅର୍ଥ ଏହି ଭିଡ଼ିଓ ଅନୁସାରେ ଯାହା ଦେଖନ୍ତୁ, ଆପଣଙ୍କର ସତ୍ ମାନେ ସତ୍ୟ, ଆପଣ ଜୀବିତ ଅଛନ୍ତି, ଆପଣଙ୍କର ଚେତନା ଅଛି ଏବଂ ଆପଣ ଆନନ୍ଦରେ ଅଛନ୍ତି। ବା ଆନନ୍ଦର କହିବାକୁ ଗଲେ ଦୁଃଖ ଏବଂ ସୁଖ ଦୁଇଟି ଜିନିଷକୁ ନେଇ ଆମେ ଆନନ୍ଦ ବୋଲି କହିଥାଉ। ଏହାର ଅର୍ଥଟିକୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଇଟା ଗୋଟିଏ ସେପାରେଟ୍ ଭିଡ଼ିଓ ପାଇଁ ଠିକ୍ ଅଛି। ତେବେ ଏହି ଯେଉଁ ଜିନିଷ ମୁଁ କହିଲି, ପ୍ରକୃତରେ ଯେଉଁମାନେ ଗୀତା ପଢ଼ିଛନ୍ତି, ପ୍ରକୃତରେ ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି, ସେମାନେ କେବେ ବି ଭଗବାନଙ୍କ ନାମରେ ଦଲାଲି କରିବେ ନାହିଁ। କାରଣ ଭଗବାନ ସବୁଠି ସବୁ ସମୟରେ ଅଛନ୍ତି। ଆପଣ ଯେତେବେଳେ ଗୋଟେ ଭୁଲ କରନ୍ତି, ଯେତେବେଳେ ଗୋଟେ ଖରାପ କାମ କରିବାକୁ ଯାଆନ୍ତି, ଆପଣ ଜାଣି ବି ପାରନ୍ତି ଆପଣ ଭୁଲ କରୁଛନ୍ତି କି ଆପଣ ଗୋଟେ ଖରାପ କାମ କରୁଛନ୍ତି, ସେତେବେଳେ ଆପଣଙ୍କ ମନ ଭିତରୁ ଗୋଟେ ସ୍ୱର ଆସେ କି ଏଇଟା ଯେଉଁ ତୁମେ କରୁଛ ଏଇଟା ଭୁଲ କରୁଛ। ସେଇ ସ୍ୱର ଆଉ କାହାର ନୁହେଁ, ସେ ସ୍ୱର ହେଉଛି ଭଗବାନଙ୍କର। ଆପଣଙ୍କ ଆତ୍ମା ଓ ପରମାତ୍ମା ଭିନ୍ନ ନୁହେଁ, କିନ୍ତୁ ଏଠାରେ କିଛି ଭଣ୍ଡ ଅଛନ୍ତି ଯେଉଁମାନେ ଆପଣଙ୍କୁ ସର୍କସର ଜୋକର ପରି ନଚେଇବେ ଏବଂ ଆପଣଙ୍କୁ ବିଭିନ୍ନ ଦିଗରେ ଭଟକେଇବେ ଯେ ଭଗବାନ ଆପଣଙ୍କୁ ଚାହୁଁଛନ୍ତି, ଆପଣ ଏଇଟା କରନ୍ତୁ, ଆପଣ ସେଇଟା କରନ୍ତୁ। ଯେମିତିକି ସେ ଲୋକ ପ୍ରକୃତରେ କହିବାକୁ ଗଲେ ଭଗବାନ ସହିତ କଥା ହେଇକି ଆଇଛି ଏବଂ ସେ ଆପଣଙ୍କୁ ଗାଇଡ଼ କରୁଛି କି ଭଗବାନ ଏଇଟା ଚାହୁଁଛନ୍ତି କି ସେଇଟା ଚାହୁଁଛନ୍ତି। ଜିନିଷ ମୁଁ କହିବାର ତାତ୍ପର୍ଯ୍ୟ ଏଇଟା ଯେ ଭଗବାନ ଆପଣଙ୍କ ଭିତରେ ଆପଣଙ୍କ ସହିତ ସବୁ ସମୟରେ ଅଛନ୍ତି ଏବଂ ଆପଣ ମନ୍ଦିର ଗଲେ ବି ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣ ମନ୍ଦିର ନ ଗଲେ ବି ଭଗବାନ ଆପଣଙ୍କ ସହିତ ଅଛନ୍ତି। ମନ୍ଦିର ଗଲେ ଆପଣଙ୍କୁ ଯଦି ପିସ୍ ଲାଗୁଛି, ମନ୍ଦିର ଗଲେ ଯଦି ପରିବେଶରେ ଆପଣ ଶାନ୍ତି ପାଉଛନ୍ତି, ନିଶ୍ଚିନ୍ତ ଆପଣ ମନ୍ଦିର ଯିବା ଦରକାର। ମନ୍ଦିରର ବେଢ଼ାରେ ଯେମିତି କିଛି ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଗୋଟେ ଲୋକ ନିଜ କୁକୁରକୁ ନେଇ ହଗଉଥିଲା। ଏଇଟା କେଉଁଠି ନା କେଉଁଠି ଭୁଲ। ସେ ପରିବେଶରେ ଆପଣ କେମିତି ଶାନ୍ତି ପାଇବେ ଯଦି ସେଠିକାର ଲୋକ ସେ ଲୋକକୁ ବିରୋଧ କରିପାରିଲେନି ବୋଲି ଆମକୁ କହିଲେ, ଏବଂ ଆମେ ପୋଲିସକୁ ଏତେ କହିଲା ପରେ ଏବଂ ଏତେ ଭାଇରାଲ କଲା ପରେ ସେ ଜିନିଷ ଯେତେବେଳେ ଯାଇ ପହଞ୍ଚିଲା ସମସ୍ତଙ୍କ ପାଖରେ, ସେତେବେଳେ ମାତ୍ର 500 ଟଙ୍କା ସେ ଲୋକ ଫାଇନ୍ ଦେଲା। କିନ୍ତୁ ଆପଣ ସେଇ ଜିନିଷ ଭାବନ୍ତୁ, ଯଦି ସେଇଭଳି ଜଣେ ପାୱାରଫୁଲ୍ ଲୋକ ଏମିତି ମନ୍ଦିର ବେଢ଼ାରେ କୁକୁର ହଗେଇବ କି ମଦ ଗଞ୍ଜେଇ ପିଇକି ପିଲା ବସିବେ, ସେ ଜାଗାରେ ଆପଣ କେବେ ବି ଭକ୍ତିପୂର୍ଣ୍ଣ ଭାବରେ ମନ୍ଦିର ଯାଇପାରିବେନି। ମୁଁ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣ ମନ୍ଦିର ଗଲେ ବି ଭଗବାନଙ୍କର ଦର୍ଶନ କରିପାରିବେ, ମନ୍ଦିର ନ ଗଲେ ବି କର୍ମଯୋଗୀ ଭାବରେ ଯେଉଁଟା ଗୀତାରେ ଭଗବାନ କହିଛନ୍ତି, ଆପଣ ଭଗବାନଙ୍କୁ ପାଇପାରିବେ। କିନ୍ତୁ ଧର୍ମ ନାଁରେ ଯେଉଁମାନେ ଧନ୍ଦା କରନ୍ତି, ସେମାନେ କେବେ ବି ଚାହିଁବେନି ଆପଣ ମନ୍ଦିର ଯାଆନ୍ତୁନି କି ଆପଣ ଭଗବାନଙ୍କ ପାଇଁ କେଉଁ ଷ୍ଟୋନ୍ ପିନ୍ଧିବେ, କ'ଣ ପିନ୍ଧିବେ, ଏଇଟା କେବେ ଭଗବାନ କୁହନ୍ତିନି। ଆପଣ ଅମକ ଷ୍ଟୋନ୍ ପିନ୍ଧିକି ଯଦି ତାଙ୍କୁ ଦେଖେଇବେ, ଭଗବାନ ଚାହାନ୍ତିନି ଆପଣ ଜୋକର ପରି ହୁଅନ୍ତୁ। ଭଗବାନ ଆପଣଙ୍କୁ ମଣିଷ ଭାବରେ ଜନ୍ମ ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଚାହାନ୍ତି ଆପଣ ନିଜ ସମାଜ ପାଇଁ କିଛି କରନ୍ତୁ ଏବଂ ଆପଣ ଏମିତି କିଛି କାମ କରନ୍ତୁ ଯେଉଁଟାକି ସତ୍ୟ ହେଇଥିବ, ଯେଉଁଟାକି ଧର୍ମ ସହିତ ହେଇଥିବ ଏବଂ ସେଇ ଜିନିଷ ଦ୍ୱାରା ଆପଣ ଭଗବାନଙ୍କ ନିକଟରେ ବା ଆତ୍ମାକୁ ନିଜ ପରମାତ୍ମା ସହିତ ମିଶାଇ ପାରନ୍ତୁ।
ଏଇଟା ହିଁ ହେଉଛି ଭଗବାନଙ୍କର ବିଷୟରେ। ଏବଂ ମୁଁ ଏ ଭଗବାନଙ୍କ ବିଷୟରେ କହିବାର ଅର୍ଥ, କିଛି ଭାଇ ଭଉଣୀଙ୍କୁ ମୁଁ ଦେଖିଛି, ସେମାନେ ନିଜକୁ ଅନ୍ଧବିଶ୍ୱାସୀ କୁହନ୍ତି କି ସେମାନେ ଯଦି ଭଗବାନଙ୍କ ବିରୁଦ୍ଧରେ କିଛି କହିବ ତାଙ୍କୁ, ଯଦି ସେ ପୂଜା ପାଇଁ ଫୁଲ ତୋଳୁଥିବେ, ତୁମେ କହିବ କି ତୁମେ ଫୁଲ ନ ତୋଳିକି ଏଇ ଦିନ ଏଇଆ କର, ସେଇଟା କର, ସେ ରାଗିଯିବେ। କି ଯଦି କିଏ ଲୋକ ଅଛନ୍ତି ନିଜକୁ ପନିସମେଣ୍ଟ ଦେବେ। ଦେଖନ୍ତୁ, ଭଗବାନ କେବେ କହିନାହାନ୍ତି ତୁମେ ନିଜକୁ ପନିସମେଣ୍ଟ ଦିଅ। ତୁମେ ଯଦି ଲଣ୍ଡା ହେଉଛ ବା ତୁମର ଯଦି ଇଚ୍ଛା ହେଉଛି ନଣ୍ଡା ହେବାକୁ, ତୁମେ ନଣ୍ଡା ହେଇପାରିବ, କେହି ମନା କରିନାହାନ୍ତି। କିନ୍ତୁ ମାନସିକ କରି ଲଣ୍ଡା ହେବାର କୌଣସି ମାନେ ନାହିଁ। ଆପଣ ଯଦି ଜଣଙ୍କୁ ଚୁଟି ଦେବେ ନେଇକି ଆପଣଙ୍କର, ତାର କିଛି ମାନେ ନାହିଁ। ଆପଣଙ୍କ ଚୁଟି ସେ ନେବେନି କି ଆପଣଙ୍କ ଚୁଟି ନେଇକି କେହି ରଖିବେନି ନିଜ ପାଖରେ। ଏଇଟା ଆମ ସଂସ୍କୃତି ନୁହେଁ, ଏଇଟା ହେଉଛି ସଂସ୍କୃତିର ଅପଭ୍ରଂଶ। ଏବଂ ଏଇ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। ଆମକୁ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ଏଇ ଜିନିଷକୁ ପ୍ରଥମେ ବୁଝିବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ ଆମେ ଏଇ ଜିନିଷ ବୁଝିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଜୀବନରେ କିଛି ଉନ୍ନତି କରିପାରିବା ନାହିଁ। ଜିନିଷ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣ ଯଦି ପ୍ରକୃତରେ ଭଗବାନଙ୍କୁ ବୁଝିବାକୁ ଚାହାନ୍ତି, ଭଗବାନଙ୍କୁ ସାଧନା କରନ୍ତୁ, ଭଗବାନଙ୍କୁ ଚେତନାରେ ରଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ନିଜ ପାଖରେ ରଖନ୍ତୁ। ଏବଂ ଯଦି ଏତିକି ଆପଣ କରିପାରିବେ, ନିହାତି ଭାବରେ ଆପଣ ଭଗବାନଙ୍କୁ ପାଇପାରିବେ। କିନ୍ତୁ ଯଦି ଆପଣ ଅନ୍ୟର କଥାରେ ପଡ଼ି ଜୋକର ଭଳି ହେବେ, ଭଗବାନଙ୍କ ପାଇଁ ବିଭିନ୍ନ ପ୍ରକାର ଭେରାଇଟିର ମାଳ ମୁଣ୍ଡରେ ଗୋଡ଼େଇ ବୁଲିବେ, ତାହେଲେ କେବେ ବି ଆପଣ ଭଗବାନଙ୍କୁ ପାଇପାରିବେନି। ସ୍ପିରିଚୁଆଲିଜିମ୍ ଗୋଟେ ବହୁତ ବଡ଼ ଜିନିଷ, ୟାକୁ ଆପଣଙ୍କୁ କେହି ଗାଇଡ଼ କରିପାରିବେନି। ଆଜି ଗୋଟିଏ ଷ୍ଟାଟସ୍ ରଖିଥିଲି, Do not believe in God man but believe in God. ଭଗବାନଙ୍କର ସତ୍ତା ସବୁବେଳେ ଅଛି। ଏ ଭଗବାନଙ୍କ ନାଁରେ ଧନ୍ଦା କରୁଥିବା ଲୋକ ବା ନିଜକୁ ଭଗବାନ ବୋଲାଉଥିବା ଲୋକ କେବେ ବି ମୁଁ ଦେଖିନି। କାରଣ ଭଗବାନ ଯଦି ସମାଜରେ ଜନ୍ମ ବି ଗ୍ରହଣ କରିବେ, ସେ ନିଜକୁ ଭଗବାନ ବୋଲି କହିବେ ନାହିଁ। କିନ୍ତୁ ଯିଏ ନିଜକୁ ଭଗବାନ କହୁଛନ୍ତି, ଏବଂ ଯଦି ଆପଣ ଦେଖନ୍ତୁ, ଗୋଟିଏ ଲୋକକୁ ଆପଣ ବାରମ୍ବାର ଭଗବାନ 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 କହିବେ, ସେ ଲୋକ ବି ନିଜେ କେଉଁଠି ନା କେଉଁଠି ଆପଣଙ୍କ କଥାରେ ଭ୍ରମିତ ହେଇ ନିଜେ ବିଭିନ୍ନ ପ୍ରକାର ଭେରାଇଟି ରୂପ ଦେଖାଇବେ। ଏଇଟା ଭୁଲ। ନିଜକୁ ନିଜେ ଚିହ୍ନନ୍ତୁ, ନିଜକୁ ଆତ୍ମ ଯେଉଁ କୁହନ୍ତି ବିଶ୍ଳେଷଣ କରନ୍ତୁ। ଏବଂ ନିଜକୁ ଯେତେବେଳେ ତୁମେ ଆତ୍ମବିଶ୍ଳେଷଣ କରିପାରିବ, ତୁମର ଉଦ୍ଦେଶ୍ୟ ପ୍ରଥମେ ଖୋଜନ୍ତୁ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି ଜୀବନରେ। ପ୍ରକୃତରେ ଯେଉଁ ଜିନିଷ କରିବାକୁ ଚାହୁଁଛନ୍ତି ସେଇ ଉପରେ ଫୋକସ୍ ରୁହନ୍ତୁ ଏବଂ ଧର୍ମର ସହିତ ରୁହନ୍ତୁ। ଧର୍ମର ଜୟ ସଦାସର୍ବଦା ହେଇଛି। ଏ ଧର୍ମ ନାଁରେ ଦଲାଲ କରୁଥିବା ଲୋକ ଆପଣ ଶୁଣନ୍ତୁ ଯେ ଏଇ ଗୋଟେ ଜିନିଷ ହେଲା ଗୁଣିଗାରେଡ଼ି, ଗୋଟେ ଜିନିଷ ହେଲା ଆଷ୍ଟ୍ରୋଲୋଜି, ଏସବୁ ଜିନିଷରେ ଭରସା ରଖନ୍ତୁ ନାହିଁ। ଏସବୁ ଜିନିଷ କେବେ ବି ଆପଣଙ୍କୁ କହିବାକୁ ଗଲେ ଗ୍ରହ ନକ୍ଷତ୍ରର ଖେଳ କ'ଣ ସେଇଟା ଆମେ କହିପାରିବାନି। ଆପଣଙ୍କ ହାତରେ ଆପଣଙ୍କର କର୍ତ୍ତବ୍ୟ ଅଛି। ଆପଣ ଯଦି କହିବେ ମୋ ଉପରେ ଅମକ ଗ୍ରହର ଦଶା ପଡ଼ିଛି ଏବଂ ମୁଁ ସେଥିପାଇଁ ଗୋଟେ କର୍ମ କରିପାରୁନି, ତାହା ଭୁଲ। ଏବଂ କାହିଁକି ମୁଁ ଏହା କହୁଛି ଯେ ଆପଣଙ୍କୁ କୌଣସି ଗ୍ରହ ମାନେ ସେମାନେ ଏତେ ମାନେ ଇଏ ଛୋଟ ଲେବୁଲକୁ ଯିବେନି କି ଆମମାନଙ୍କ ଭିତରେ ଆପଣମାନଙ୍କ ଭିତରେ ପଶିବେ। ଆପଣ ଯଦି ନିଜର କର୍ମ ଠିକ୍ କରିବେ, ତାହେଲେ ମୋ ମତରେ ସବୁ ଠିକ୍ ହେଇପାରିବ। କର୍ମ ପ୍ରଥମେ ନିଜର କର୍ମକୁ ଠିକ୍ କରନ୍ତୁ ଏବଂ କର୍ମ ଠିକ୍ କରିବା ସହିତ ଧର୍ମ ସହିତ କର୍ମ କରନ୍ତୁ ଏବଂ ନିଜ ଭିତରେ ଉଦାରତା ରଖନ୍ତୁ। ଏଇଭଳି କିଛି ଭର୍ଚୁଜ୍ ବା ଭଲ ଜିନିଷ ଯଦି ଆପଣ ନିଜ ଭିତରେ ରଖିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନ କ'ଣ ସବୁ ଯେଉଁ ବି ଗ୍ରହ ଆପଣଙ୍କର ଦୋଷ ଥିବ ତାହା ବି ଦୂର ହେଇଯିବ। କିନ୍ତୁ ଏଇଭଳି ଭାବରେ ଯଦି ଆପଣ ସର୍କସର ଜୋକର ପରି 5ଟି କାଉକୁ ରବିବାର ଦିନ ବୁଲିକି ଖାଇବାକୁ ଦେବେ, କାଉ ଖୋଜିବାକୁ ଯିବେ, ତାହେଲେ ଏଗୁଡ଼ାକ କେବଳ ମାନେ ଶୁଖିଲା କହିବାକୁ ଗଲେ ଭାଣ୍ଡାମି, ଆଉ କିଛି ନୁହେଁ। ଆପଣଙ୍କୁ ଯେଉଁମାନେ ବି ଏ ବିଷୟରେ କହୁଛନ୍ତି, ଏଇଟା କେଉଁଠି ନା କେଉଁଠି ନିଜ ବେପାର କରୁଛନ୍ତି କି ଆପଣଙ୍କୁ ଭୁଆଁ ବୁଲା ହେଉଛି, ଏବଂ ଏଇଟା ହିଁ ସତ୍ୟ। ତେବେ ମୁଁ କାହାକୁ ନିନ୍ଦା ତ କରିବିନି, କିନ୍ତୁ ପ୍ରକୃତ କଥା ଆପଣମାନଙ୍କୁ ଜଣାଇବି ଏବଂ ମୋର ବାକ୍ ସ୍ୱାଧୀନତା ରହିଛି, ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ। ଏବଂ ଏହି ଜିନିଷ ମୁଁ ସମସ୍ତଙ୍କ ସାଙ୍ଗରେ କହିବାକୁ ବହୁତ ଦିନରୁ ଚାହୁଁଥିଲି। ଏବଂ ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି ଏଇଭଳି ଜିନିଷ ଆପଣ ଶୁଣିବେ, ତେବେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ କହିବେ। ଏବଂ ସଚ୍ଚିଦାନନ୍ଦ ବିଷୟରେ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ସେଇ ବିଷୟରେ ଆପଣ ଜାଣିବାକୁ ବି ଗୀତାର ସପ୍ତମ ଅଧ୍ୟାୟର 24 ନମ୍ବର ଶ୍ଲୋକ ପଢ଼ନ୍ତୁ। ଭଗବାନ ନିଜ ବିଷୟରେ କହିଛନ୍ତି ସଚ୍ଚିଦାନନ୍ଦ ଘନ ପରମାତ୍ମା କ'ଣ ଏବଂ ସେ ତାଙ୍କର ଯେଉଁ ପ୍ରକୃତ ରୂପ ଗୋଟେ ମୂର୍ଖ ବୁଝିପାରେନି ଏବଂ ସେଥିପାଇଁ ସେ ଭଗବାନଙ୍କୁ ବିଭିନ୍ନ ରୂପରେ ଖୋଜିବାକୁ ଚେଷ୍ଟା କରେ।
ଭଗବାନଙ୍କୁ ଗଛରେ ଖୋଜିବାକୁ ଚେଷ୍ଟା କରେ, ଭଗବାନଙ୍କୁ ପଥରରେ ଖୋଜିବାକୁ ଚେଷ୍ଟା କରେ। ଯଦି ଆପଣ କାଲି ସକାଳେ ଯେମିତି କହିବାକୁ ଗଲେ, ଆପଣ ଯଦି କାଲି ସକାଳେ ରୋଡ଼ରେ ଯାଉଥିବେ ଗୋଟେ କେଉଁଠି ଏବଂ ଗୋଟେ ପଥରଟେ ଦେଖିବେ, ସେ ପଥରରେ ଆପଣ ଗୋଟେ ନାଲି କନା ଗୁଡ଼େଇ ଦେବେ ବି ଲୋକମାନେ ଭରସା କରିବେ। ବିହାରରେ ଯେମିତି କଙ୍ଗାରୁର ଡଷ୍ଟବିନ୍ ଆସିଥିଲା ଯେଉଁ, ତାକୁ ବି ଲୋକ ପୂଜା କରିଥିଲେ। ଏଗୁଡ଼ାକ ସବୁ ଭୁଲ। କିନ୍ତୁ ଯଦି ଆପଣ ପ୍ରକୃତରେ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ମନରେ ସାଧନା କରନ୍ତୁ, ଭଗବାନଙ୍କୁ ମନରେ ଡାକନ୍ତୁ। ଯେଉଁଦିନ ଆପଣ ମନରେ ଡାକିବେ ଏବଂ ଭଗବାନ ଆପଣଙ୍କୁ ଉତ୍ତର ଦେବେ, ବା ଯେଉଁ ଅନ୍ତରାତ୍ମା ଆପଣଙ୍କୁ ସତ କଥା ଏବଂ ଭୁଲ ବିଷୟରେ ଆପଣଙ୍କୁ ଗାଇଡ଼ କରୁଛି, ତାକୁ ଯଦି ଆପଣ ଶୁଣିବେ, ତାହେଲେ କେଉଁଠି ନା କେଉଁଠି ଆପଣ ଭଗବାନଙ୍କ ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିବେ। ମନ୍ଦିର ଯିବା କିଛି ଖରାପ ନୁହେଁ। ମନ୍ଦିରରେ ଯଦି ଆପଣଙ୍କୁ ଗୋଟେ ସକାରାତ୍ମକ ଏନର୍ଜି ମିଳୁଛି, ଯାଆନ୍ତୁ ଏବଂ ଭଗବାନଙ୍କୁ କିନ୍ତୁ ମନରେ ଡାକନ୍ତୁ ଏବଂ ପ୍ରତିଟି ମୁହୂର୍ତ୍ତରେ ଭଗବାନ ଆପଣଙ୍କ ସହିତ ଅଛନ୍ତି ଏଇଟା ଭାବନ୍ତୁ। କେବଳ ମନ୍ଦିରରେ ଭଗବାନ ଆପଣଙ୍କୁ ଦେଖା କରିବେ ଏବଂ ଭଗବାନ ଜଣେ ମଣିଷ ନୁହନ୍ତି। ପ୍ରଥମ କଥା, ଭଗବାନ ମଣିଷଙ୍କଠୁ ବହୁତ ଶ୍ରେଷ୍ଠ। ସେ ମଣିଷଙ୍କ ପରି ତାଙ୍କ ମନରେ କିଛି ଯେମିତି ଆକ୍ରୋଶ ଆସିବା ବା ମଣିଷର ଭାବନା ତାଙ୍କ ଦେହରେ ନାହିଁ। ସେ ସଚିଦାନନ୍ଦ ଘନ ପରମାତ୍ମା। ଯେଉଁ କଥା କହିଛନ୍ତି ଭଗବାନ ଗୀତାରେ, ସେଇ ଜିନିଷକୁ ଆପଣ ଅନୁସରଣ କରନ୍ତୁ। ଏବଂ ଯଦି ଚାହୁଁଛନ୍ତି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଆସିବ, ପେଜ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିବା ସହିତ ୟାକୁ ଆଗକୁ ସେୟାର କରନ୍ତୁ। ଏତିକି କହିବି ଏବଂ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଯଦି ଚାହିଁବେ ତାହେଲେ ୟା ପର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣିବି। ଧନ୍ୟବାଦ। ଜୟ ଜଗନ୍ନାଥ।